ଜଗତସିଂହପୁର ବ୍ଲକ ସମ୍ମୁଖରେ ଜିଲ୍ଲା ବିଜେପିର ବିକ୍ଷୋଭ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁକୁ ମାସେ ପୁରିଛି, କିନ୍ତୁ ଏବେ ବି ମମିତାଙ୍କୁ ନ୍ୟାୟ ପାଇଁ ରାଜରାସ୍ତାରେ ବିରୋଧୀ ବିକ୍ଷୋଭ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ସୋମନାଥ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବା ସହ ସେମାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୁ ନ୍ୟାୟ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏସ୍ପି ଅଫିସ ଘେରାଉ, ଥାନା ଘେରାଉ, ଆଜି ବ୍ଲକ ଘେରାଉ ହେଲା। ତାପରେ ଆସ୍ତେ ଆସ୍ତେ ପଞ୍ଚାୟତ ଲେବୁଲକୁ ଯିବୁ, କିନ୍ତୁ ନ୍ୟାୟ ନ ମିଳିଲା ପରେ ଯୁଦ୍ଧ ଚାଲୁ ରହିବ। ଆମର ପ୍ରମୁଖ ଦାବି ପ୍ରତାପ ଜେନା ମାନେ ଆରେଷ୍ଟ କରାଯାଉ, ମନ୍ତ୍ରୀ ବହିଷ୍କାର କରାଯାଉ, ଦିବ୍ୟଶଙ୍କର ମନ୍ତ୍ରୀକୁ ବହିଷ୍କାର କରାଯାଉ ଏବଂ ଆପଣ ମମତା ବାବୁ ନ୍ୟାୟ ମିଳୁ।
ଆପଣଙ୍କର ଅକ୍ଟୋବର 8ରୁ ଆଜି ନଭେମ୍ବର 8 ତାରିଖ, ବିଗତ 30 ଦିନ ବିତିଗଲା। ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଉଛି ଯେ ଏ ଯେଉଁ ମମିତା ମେହେରଙ୍କୁ ମାରି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତା ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ, ତାକୁ କୌଣସି ପ୍ରକାର ନ୍ୟାୟ ଦିଆଗଲା ନାହିଁ। ତେଣୁକରି ଏଇ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି, ବ୍ଲକ ଘେରାଉ କରାଯାଉଛି, ଆ ପୂର୍ବରୁ ଆମେ ଥାନା ଘେରାଉ କରିଛୁ, ଜିଲ୍ଲାରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଆମର କିଛି ନା କିଛି ପ୍ରତିବାଦ ଚାଲିଛି। କିନ୍ତୁ ଇଏ ଯେଉଁ ନିଦାବିଷ୍ଣୁ ସାଜିକିରି ଯେଉଁ ଆଜି ନବୀନ ସରକାର ବସିଛନ୍ତି ଚୁପଚାପ, ତାଙ୍କ ଛତ୍ର ଛାୟା ତଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପନିଶମେଣ୍ଟ ଦିଆଯାଇ ନାହିଁ କି ଗିରଫଦାରୀ ଆମେ ଦାବି କଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।